ମୁଁ କୌଣସି ଭୂତ ନୁହେଁ, ମୁଁ ବାସ୍ କେବଳ ଗୋଟେ ଅସହାୟ ଆତ୍ମା, ଯିଏ ବଞ୍ଚିକି ମଧ୍ୟ ଭୂତ ଭଳି ବୁଲୁଛି। କିଏ କହିଲା ତତେ ଭୂତ ହେଇକି ବୁଲିବା ପାଇଁ? ଯଦି ତୁ ବଞ୍ଚିଛୁ ତାହେଲେ ତୁ ତୋ ଶରୀର ଧରିକି ବୁଲୁନୁ। କୋଉଠି ରଖିଛୁ ତୁ ତୋ ଶରୀରକୁ? କହୁନୁ, କହ। ତୋ ପାଖରେ। ମୋ ଶରୀର ତୋ ପାଖରେ ଅଛି। କଣ ହେଲା? ତୋ ଶରୀର ମୋ ପାଖରେ? ତାପରେ ମୋ ଶରୀର କୁଆଡେ ଗଲା? ତୋ ଶରୀର ନଷ୍ଟ ହେଇସାରିଛି, ତୁ ମରିସାରିଛୁ। ଆଉ ତୁ ମରିସାରିବା ପରେ ମୋ ଶରୀର ଭିତରକୁ ପଶି ଆସି ଆଜି ପର୍ଯ୍ୟନ୍ତ ମୋ ଶରୀର ଧରି ବୁଲୁଛୁ। ଆଉ ଖାସ୍ ସେଇଥିପାଇଁ ମୁଁ ଚାହିଁକି ବି ମୋ ଶରୀର ଭିତରକୁ ଫେରିକି ଆସିପାରୁନି, ଏଣେ ତେଣେ ଘୁରି ବୁଲୁଛି। ଦେଖ ଭଉଣୀ, ତୁ ଯାହା ସବୁ କହୁଛୁ ନା, ମୋ ମୁଣ୍ଡ ଭିତରେ କିଛି ବି ପଶୁନାହିଁ। ଏକ ତ ମୋ ମେମୋରି ଲସ୍ ହେଇଯାଇଛି ଯେ ମୁଁ କିଏ, ମୁଁ କଣ ଥିଲି, ସେସବୁ ମୁଁ କିଛି ମନେ ପକେଇ ପାରୁନି। ତା ସାଙ୍ଗକୁ ତୁ ପୁଣି ଆସି ଗୋଟେ ନୂଆ କାହାଣୀ ଶୁଣେଇ ଦେଲୁଣି। ତୁ ବିଶ୍ୱାସ କରୁନୁ ନା? ତ ଠିକ ଅଛି, ମୁଁ ତତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଥା କହୁଛି।
ଆରେ ବାପରେ!
ତୋର ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ ତୋ ଶରୀର ନଷ୍ଟ ହେଇଯାଇଛି।
ନାଇଁ, ମୁଁ ମରି ନପାରେ।
ଠିକ ସେହି ସମୟରେ ମୋର ବି ଆକ୍ସିଡେଣ୍ଟ ହେଇଥିଲା, ଆଉ ଗୋଟେ ଖୁବ୍ ଉଚ୍ଚ ଛାତ ଉପରୁ ମୁଁ ତଳକୁ ଖସି ପଡ଼ିଥିଲି। ପାଣି ଭିତରେ ପଡ଼ିବା ପରେ ବି ମୋ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିବାରୁ ମୋର ମୃତ୍ୟୁ ହେଇଯାଇଥିଲା। ଇଏ ଯଦି କୌଣସି ସାଧାରଣ ଦୁର୍ଘଟଣା ହେଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ମୋ ଆତ୍ମା ଏମିତି ଘୁରି ବୁଲୁନଥାନ୍ତା। ମୋ ସହିତ ଯାହା ବି ସବୁ ହେଇଥିଲା, ସେସବୁ କେବଳ ଗୋଟେ ମାମୁଲି ଆକ୍ସିଡେଣ୍ଟ ହେଇନଥିଲା ରୋଶନୀ। ମୋ ପ୍ରତି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ଷଡ଼ଯନ୍ତ୍ର? କି ଷଡ଼ଯନ୍ତ୍ର? ମତେ ମାରିବାର ଷଡ଼ଯନ୍ତ୍ର। ମୋ ଶତ୍ରୁମାନେ ମତେ ତାଙ୍କ ରାସ୍ତାରୁ ହଟେଇ ତ ଦେଲେ, କିନ୍ତୁ ସେହି କାରଣ ଯୋଗୁଁ ମୋ ପିଲାମାନେ ମୋ ପାଖରୁ ଦୂରେଇ ଗଲେ। ବାଃ, କି ସୁନ୍ଦର କାହାଣୀ ତିଆରି କରୁଛୁ ତୁ! ଯାହା କହ, ମାନିଗଲି ତତେ। ଦେଖ, ମୁଁ ଏତିକି ମାନିଗଲି ଯେ ତୋର ଆକ୍ସିଡେଣ୍ଟ ହେଇଥିଲା ଆଉ ତୋ ଶତ୍ରୁମାନେ ତୋତେ ଷଡ଼ଯନ୍ତ୍ର କରି ମାରିବା ପାଇଁ ଚେଷ୍ଟା କରୁଥିଲେ। ଦେଖ, ଏସବୁ ପର୍ଯ୍ୟନ୍ତ ଠିକ ଅଛି। ହଁ, ମତେ ଏସବୁ ଫିଲ୍ମି ଲାଗିଲା, କିନ୍ତୁ ଚଳିବ। କିନ୍ତୁ ତୋର ଏଇ କାହାଣୀ ଭିତରେ ମୁଁ କୁଆଡ଼େ ଆସିଗଲି? ତୁ ବୁଝୁନୁ କାହିଁକି ମୋ କଥା? ମୁଁ ତତେ ମିଛ କହୁନି ରୋଶନୀ, ଯାହା କହୁଛି ସତ କହୁଛି। ଆରେ ନାଇଁ ନାଇଁ, ତୋ କାନ୍ଧରେ ମୋ ହାତ ବି ରହିବନି। ଛାଡ଼େ ସବୁ କଥା। ଦେଖ, ମୁଁ ତୋ କଷ୍ଟ ବୁଝିପାରୁଛି, କିନ୍ତୁ ମୁଁ ଏକଥା ବୁଝିପାରୁନି ତୁ ମୋ ପାଖକୁ କାହିଁକି ଆସିଛୁ, କାହିଁକି ମୋ ପଛରେ ପଡ଼ିଛୁ ତୁ? କାରଣ ମୋ ପିଲାମାନଙ୍କ ଖାତିରରେ ଆଉ ସେମାନଙ୍କ ସୁରକ୍ଷା ପାଇଁ ମୁଁ ଏ ଦୁନିଆକୁ ପୁଣି ଥରେ ଫେରି ଆସିବାକୁ ଚାହୁଁଛି। ମୁଁ ମୋ ଶରୀର ନେଇ ବଞ୍ଚିବାକୁ ଚାହୁଁଛି ରୋଶନୀ, କିନ୍ତୁ ତୋ ଆତ୍ମା ମୋ ଶରୀର ଭିତରେ ପଶି ଯାଇଥିବା ଯୋଗୁଁ ମୁଁ ମୋ ଶରୀରକୁ ପାଇ ନପାରି ଅସହାୟ ହେଇ ଚାରିଆଡ଼େ ଘୁରି ବୁଲୁଛି। ଓଫୋ, ତୁ ପୁଣି ଥରେ ସେଇ କଥା କହିଲୁ।